ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ଆଜିର ଏକ ବଡ଼ ଖବର ଉପରେ। ଦେବଗଡ଼ କୁଣ୍ଡେଇଗୋଳା ଥାନା ସୁଙ୍ଗୁରିପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ବନ୍ଧୁକ ଛଡ଼ାଇବା ବେଳେ ଫୁଟିଲା ଗୁଳି। ମଦ୍ୟପ ପୁଅର ଗୁଳିମାଡରେ ବାପା ଭାଗିରଥି ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ବି ବାଜିଛି ଗୁଳି ଏବଂ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦେବଗଡ଼ କୁଣ୍ଡେଇଗୋଳା ଥାନା ସୁରୁଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ପୁଅର ଗୁଳିମାଡରେ ବାପା ଭାଗିରଥି ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ବନ୍ଧୁକ ଛଡ଼ାଇବା ବେଳେ ଫୁଟିଥିଲା ଗୁଳି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ବି ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନର ଯାହା ରହିଛି ସବୁଠାରୁ ବଡ଼ ଖବର, ଦେବଗଡ଼ କୁଣ୍ଡେଇଗୋଳା ଥାନା ସୁରୁଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ପୁଅର ଗୁଳିମାଡରେ ବାପା ଭାଗିରଥି ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ବନ୍ଧୁକ ଛଡ଼ାଇଥିବା ବେଳେ ଗୁଳି ଫୁଟିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋ ଏୟାର ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ବିମାନ ଯିବାକୁ ଥିବା G8 247U ବିମାନ ବାତିଲ ହୋଇଛି। ଏପଟେ ବିନା ସୂଚନାରେ 2 ଘଣ୍ଟା ଧରି ଯାତ୍ରା ବିଳମ୍ବ ଯୋଗୁଁ ଯାତ୍ରୀ ଅସନ୍ତୁଷ୍ଟ ହୋଇଛନ୍ତି। ଘଟଣାରେ ଅସନ୍ତୁଷ୍ଟ ଯାତ୍ରୀମାନେ ବିମାନବନ୍ଦରରେ ଧାରଣା ଦେଇଛନ୍ତି। ତେବେ ଆଜି ଦିନ 12:40ରେ ଯାତ୍ରୀଙ୍କୁ ମୁମ୍ବାଇ ପଠାଇବାକୁ ପ୍ରତିଶ୍ରୁତି ଦିଆଯାଇଛି।
फ्लाइट कैंसिल हुई तो पता नहीं है, लेकिन हमें बिठा दिया अंदर। फिर उसके बाद है ना आधे एक घंटे तक बिठा के रखा। एक घंटे के बाद फिर बोलते हैं कि फ़्लाइट कैंसिल हो गई।
एक घंटे तक आपको आपके पास कोई इन्फॉर्मेशन नहीं था?
कुछ भी इन्फॉर्मेशन नहीं था। और यहाँ बाहर आने के बाद भी उन्होंने कुछ सेटिस्फैक्ट्री जवाब नहीं दिया।
ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଚଳାଚଳ ଆହୁରି ବିଳମ୍ବ ହେବ। 15 ଜୁନ୍ରୁ ଆରମ୍ଭ ହେବାକୁ ଥିବା ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବା ପୁଣି ବାତିଲ ହୋଇଛି। ଉଡ଼ାଣ ଯୋଜନାରେ ଆଜିଠୁ ଏୟାର ଓଡ଼ିଶା ବିମାନ ସେବା ଆରମ୍ଭ ହେବାର ଥିଲା, କିନ୍ତୁ ମୌସୁମୀକୁ ନେଇ ପାଗ ଅନୁକୂଳ ନଥିବା ସାଙ୍ଗକୁ ବିମାନବନ୍ଦର ମଧ୍ୟ ପ୍ରସ୍ତୁତ ନଥିବାରୁ ସେବା ଆରମ୍ଭ ହୋଇପାରୁନଥିବା ଏୟାର ଓଡ଼ିଶା କହିଛି। ତେବେ ବିମାନବନ୍ଦର ପ୍ରସ୍ତୁତ ଅଛି, କିନ୍ତୁ ଏୟାର ଓଡ଼ିଶା ଜାଣିଶୁଣି ବିଳମ୍ବ କରୁଥିବା ବିମାନବନ୍ଦରର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ବିମାନବନ୍ଦର ଯଦି ପ୍ରସ୍ତୁତ ନଥିଲା, ତେବେ ଏୟାର ଓଡ଼ିଶା କାହିଁକି ଟିକେଟ୍ ବୁକିଂ ଆରମ୍ଭ କରିଥିଲା ବୋଲି ପ୍ରଶ୍ନ ଉଠିଛି। 18 ତାରିଖ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିଥିବା ଗ୍ରାହକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ାରୁ ବିମାନ ସେବା ଆହୁରି 2 ସପ୍ତାହ ବିଳମ୍ବ ହେବ ବୋଲି କୁହାଯାଉଥିବା ବେଳେ ଶୀଘ୍ର ଆରମ୍ଭ ନ କଲେ ଆନ୍ଦୋଳନ କରିବ ବୋଲି କହିଛି ସ୍ଥାନୀୟ ଚାମ୍ବର ଅଫ୍ କମର୍ସ।
ହେଇପାରିବନି। ଆମର ଭୁବନେଶ୍ୱରରୁ ଆମେ ରାୟପୁର ପ୍ଲାନ୍ କରୁଛୁ ଡେ ଆଫ୍ଟର ଟୁମୋରୋ ଅନୱାର୍ଡ। ଭୁବନେଶ୍ୱରରୁ ଡାଇରେକ୍ଟ ରାୟପୁର, ରାୟପୁର ଜଗଦଲପୁର, ଭାଇଜାଗ, ସେଗୁଡା ସବୁ ଷ୍ଟାର୍ଟ ହଉଛି। ଝାରସୁଗୁଡା ରାଉରକେଲା ଏପର୍ଯ୍ୟନ୍ତ ରେଡି ହେଇନାହିଁ। ଏବେ ଆମର monsoon time, already monsoon break ହେଇଗଲାଣି। ତ ମନସୁନରେ ଆପଣଙ୍କର ଭିଜିବିଲିଟି ବର୍ଷା ହେଲା ମାନେ ବିଲୋ 5 କିଲୋମିଟରକୁ ପଳେଇବ। ବିଲୋ 5 କିଲୋମିଟର ଗଲା ମାନେ we can't land.
ତାଙ୍କ ସେ ଅନୁସାରେ 15 ତାରିଖରୁ ହେବା କଥା, 15ରୁ। ଆଉ ଏବେ ସେମାନେ ତ ଗୋଟେ ରିଭାଇଜ ସିଡ୍ୟୁଲ୍ ଦେଇଛନ୍ତି, ସେଟା ହବ ଭୁବନେଶ୍ୱରରୁ ରାୟପୁର। ଝାରସୁଗୁଡ଼ା ଯେଉଁଥିପାଇଁ ଆମକୁ ଲାଇସେନ୍ସ ମିଳିଛି ଡେ ଅପରେସନ୍, VFR operation ପାଇଁ, ମାନେ ଦେଖିକି ଅପରେଟ୍ କରିବା ପାଇଁ, VFR visual flight rules ବୋଲି କହନ୍ତି ତାକୁ। ଆଉ ସେଇଥିପାଇଁ ଯେଉଁଥିପାଇଁ ଅପରେସନ୍ସ ପାଇଁ ଆମକୁ ମିଳିଛି, we are 100% ready.
Ticket ବି ମୋର କନଫର୍ମ ହେଲା ଅନଲାଇନରେ, ତାପରେ ପେମେଣ୍ଟ ବି କଟିଲା 2120 ଟଙ୍କା। କିନ୍ତୁ ଏବେ ଯେତେବେଳେ ମୁଁ ଲୋକାଲି ବୁଝିଲି, ସେମାନେ କହୁଛନ୍ତି ଆମେ କୌଣସି ପ୍ରକାର ପ୍ରିପେୟାର ନାହୁଁ, ତେଣୁ 18 ଜୁନରେ ଆପଣଙ୍କର ଇଏ ହେଇପାରିବ ନାହିଁ, ଫ୍ଲାଇଟ୍ ଆସିବ।
ରାଜଧାନୀରେ କଙ୍ଗାରୁ କୋର୍ଟ, କିନ୍ନରଙ୍କ ନୃଶଂସ କାଣ୍ଡ। ବିଚ୍ ରାସ୍ତାରେ ବାବାଙ୍କୁ କିନ୍ନରଙ୍କ ଆକ୍ରମଣ ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। କିନ୍ନରଙ୍କ ଆକ୍ରମଣରୁ ପୋଲିସ ବାବାଙ୍କୁ ଉଦ୍ଧାର କରିଥିଲେ ବି ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ, ଯାହାକୁ ନେଇ ଆଲୋଡ଼ନ ଖେଳିଯାଇଛି।
ରାଜଧାନୀରେ କିନ୍ନରଙ୍କ କଙ୍ଗାରୁ କୋର୍ଟ। ବିଚ୍ ରାସ୍ତାରେ ବାବାଙ୍କୁ ମାଡ଼, କାଠଫାଳିଆରେ ଲଗାତାର ଆକ୍ରମଣ। 15ରୁ ଅଧିକ କିନ୍ନରଙ୍କ ନୃଶଂସ କାଣ୍ଡ ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କେମିତି ବିଚ୍ ରାସ୍ତାରେ ବାବାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି କିନ୍ନର। ଖଣ୍ଡଗିରି ତପୋବନ ନିକଟରେ ଏପରି ଘଟଣା ରାଜଧାନୀରେ ସୃଷ୍ଟି କରିଛି ଆଲୋଡ଼ନ। ନାଗେଶ୍ୱର ବାବା କହୁଥିବା ଜଣେ ବୃଦ୍ଧଙ୍କୁ ଉଲଗ୍ନ ଅବସ୍ଥାରେ ମାଡ଼ ମାରିଛନ୍ତି 15ରୁ ଅଧିକ କିନ୍ନର। ବୁଧବାର ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଭିଡିଓ ଭାଇରାଲ ଘଟଣା ରାଜଧାନୀରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। କେବଳ କିନ୍ନର ନୁହନ୍ତି, କିଛି ଲୋକ ବି ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ନାଗେଶ୍ୱର ବାବାଙ୍କୁ ଆହତ ଅବସ୍ଥାରେ PCR van ଉଦ୍ଧାର କରି ଥାନାକୁ ନେବା ସହ ହସ୍ପିଟାଲରେ ଭର୍ତ୍ତି କରିଛି।
ରାଜଧାନୀରେ ନାଗା ବାବାଙ୍କୁ ମାଡ଼ ନେଇ ଚାଞ୍ଚଲ୍ୟ। 15ରୁ ଅଧିକ କିନ୍ନର ବାବାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି।
ହିଞ୍ଜିଡ଼ା ହାଟ ଭାଙ୍ଗିବା ପରେ କିନ୍ନରଙ୍କ ଦୌରାତ୍ମ୍ୟ ବଢ଼ିଯାଇଛି କି?
ବାବାଙ୍କ ଅଭିଯୋଗ ଅନୁସାରେ ବୁଧବାର ଅପରାହ୍ନ ପ୍ରାୟ 4:30ରେ 15ରୁ ଅଧିକ କିନ୍ନର ଓ କିଛି ବ୍ୟକ୍ତି ତାଙ୍କୁ ଖଣ୍ଡଗିରି ପଛପଟେ ଥିବା ଟୁରିଷ୍ଟ ବସଷ୍ଟାଣ୍ଡ ନିକଟରେ ଆକ୍ରମଣ କରିଥିଲେ। ବିଚ୍ ରାସ୍ତାରେ ଗଡ଼ାଇ ତାଙ୍କୁ କାଠ ଫାଳିଆରେ ମାଡ଼ ମାରିଥିଲେ। ଏଠାରେ ସେମାନେ ବ୍ୟବସାୟ କରୁଛନ୍ତି, ତେଣୁ ସେହି ସ୍ଥାନରୁ ମଠ ଭାଙ୍ଗି ଚାଲିଯିବାକୁ କହିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବାବା।
ଦେଖନ୍ତୁ, ଏଇ ଯୋଉ ଜିନିଷଟି ବର୍ତ୍ତମାନ ଖଣ୍ଡଗିରିରେ ହେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଘୋର ନିନ୍ଦା କରୁଛି କି ଜଣେ ବାବାଙ୍କ ସହିତ ଏମିତି ହେଇଛି ବୋଲି। ମୁଁ ନିଜେ ମଧ୍ୟ ନିଜେ ଦୁଃଖ ପ୍ରକାଶ କରୁଛି ଏଥିପାଇଁ। ଆଇନ ତା ହିସାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। ତ ଉପଯୁକ୍ତ ଦୋଷୀକୁ ଦଣ୍ଡ ମିଳିବା ନିଶ୍ଚିତ ଭାବରେ ଦରକାର ଏବଂ ଆଇଡେଣ୍ଟିଫାଇ ହେବା ଦରକାର।
କାହିଁକି କିନ୍ନରମାନେ କଙ୍ଗାରୁ କୋର୍ଟ କରି ବାବାଙ୍କୁ ମାଡ଼ ମାରିଲେ? ହିଞ୍ଜଡ଼ା ହାଟ ଭାଙ୍ଗିଯିବାରୁ ପ୍ରତିଶୋଧ ପରାୟଣ ହୋଇ କିନ୍ନର ଏପରି କଲେ କି ନା ବାବାଙ୍କ ସହ କିନ୍ନରଙ୍କର କିଛି ଶତ୍ରୁତା ରହିଥିଲା, ସେ ନେଇ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।